ସେପଟେ ରଥଯାତ୍ରା ପାଇଁ ଚଳଚଞ୍ଚଳ ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହେବ ମହାବାହୁଙ୍କ ରଥଯାତ୍ରା। ସବୁଠି ରଥ ନିର୍ମାଣ ଓ ପ୍ରସ୍ତୁତି ଶେଷ ହୋଇଥିବା ବେଳେ କୁଜରଜଙ୍ଗାରେ 14 ଦିନିଆ ରଥଯାତ୍ରା ପାଇଁ ପ୍ରସ୍ତୁତି ଶେଷ ହୋଇଛି। 800 ବର୍ଷର ପୁରୁଣା କୁକରଜଙ୍ଗା ମନ୍ଦିର ପରମ୍ପରା ରାଜ୍ୟର ଅନ୍ୟ ସ୍ଥାନ ଅପେକ୍ଷା ଏଠାରେ ଭିନ୍ନ ରୀତିନୀତିରେ ଅନୁଷ୍ଠିତ ହୁଏ ଘୋଷଯାତ୍ରା। ବିଭିନ୍ନ ସ୍ଥାନରେ 9 ଦିନିଆ ଯାତ୍ରା ହେଉଥିବା ବେଳେ ଏଠାରେ 14 ଦିନ ଧରି ପାଳନ କରାଯାଏ ରଥଯାତ୍ରା, ଯାହାକୁ ଦେଖିବା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁ ଆସିଥାନ୍ତି। ପଡ଼ୋଶୀ ଛତିଶଗଡ଼ରୁ ମଧ୍ୟ ଭକ୍ତଙ୍କ ସମାଗମ ହୋଇଥାଏ।
ଆମର ଏ ରଥଯାତ୍ରା ପ୍ରାୟ 700 ବର୍ଷ ପରେ ହେଲା। 1225 ମସିହାରେ ଆରମ୍ଭ ହୋଇଥିଲା ଏ ରଥ ମନ୍ଦିର ଏବଂ ସେଇ ଦିନଠୁ ଏଠାରେ ରଥଯାତ୍ରା ଚାଲିଛି। ଇଏ ପ୍ରାୟ ଚାଲିବ 15 ଦିନ ପର୍ଯ୍ୟନ୍ତ।
ନନ୍ଦିଘୋଷ ରଥ ମୋର ଚାରି ପୁରୁଷ ଯାକ ନିର୍ମାଣ କରିଛି। ମୋର ପୂର୍ବପୁରୁଷ ନିର୍ମାଣ କରୁଥିଲେ। ସେ ସମୟରେ 750 ଖଣ୍ଡ ଗଛ ସେଥିରେ ଲାଗୁଥିଲା, ଏବେ ମଧ୍ୟ ଲାଗୁଛି।
ଆମ ରଥ 16ଟା ଚକ ଲାଗୁଛି, 8ଟା ଅଖ ଲାଗୁଛି, 16ଟା ଆମର ଦାୟିକା କହୁଛୁ ଆମେ ଗୁରିଜ ଲାଗୁଛି। 16 ହାତ 45 ଫୁଟ ଏମିତି ଉଚ୍ଚା ରହୁଛି, 16 ହାତ ଚଉଡ଼ା ବି ଅଛି।